ନମସ୍କାର, ପୂର୍ବାହ୍ନ 11 ଟାର ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। 60 ଫୁଟ ବ୍ୟାରୱେଲ ତଳେ ସଂଘର୍ଷ କରୁଛି 8 ବର୍ଷର ପିଲା ତନ୍ମୟ। ମଧ୍ୟପ୍ରଦେଶ ବେତୁଲ ଜିଲ୍ଲା ମାଣ୍ଡବୀ ଗ୍ରାମରେ ବ୍ୟାରୱେଲ ଭିତରେ ଖସି ପଡ଼ିଛି 8 ବର୍ଷର ପିଲା। ଯୁଦ୍ଧକାଳୀନ ଭିତରେ ଚାଲିଛି ଉଦ୍ଧାର କାର୍ଯ୍ୟ। ବ୍ୟାରୱେଲ ଭିତରକୁ ଅକ୍ସିଜେନ ଛଡ଼ାଯିବା ସହ କ୍ୟାମେରା ଦ୍ୱାରା ରଖାଯାଇଛି ନଜର। ଅର୍ଚ୍ଚନା ନାଗ ମାମଲା ଦ୍ୱିତୀୟ ଦିନରେ ଅନେକ ବ୍ୟକ୍ତିଙ୍କ ସହ ମୁହାଁମୁହିଁ ଜେରା କରିପାରେ ଇଡି। କାଲି ଗଣମାଧ୍ୟମ ଆଗରେ ବିସ୍ଫୋରକ ବୟାନ ଦେଇ 30 ମିନିଟ୍ ଦେଲେ ସବୁ ସତ ସାମ୍ନାକୁ ଆଣିପାରିବି ବୋଲି କହିଥିଲେ ଅର୍ଚ୍ଚନା। ସେପଟେ ଆଜି କୋର୍ଟରେ ହାଜର ହେବେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। କାହାକୁ ନିଜର ନେତା ବାଛିବେ ପଦ୍ମପୁର ଜନତା? କାଲି ଭୋଟ ଗଣତି। ସକାଳ 8ଟାରୁ 14ଟି ଟେବୁଲରେ 23 ରାଉଣ୍ଡ ହେବ ଭୋଟ ଗଣତି। ବିଜୟ ନେଇ ଦମ୍ଭୋକ୍ତି ଦେଖାଇଲେ ଉଭୟ ବିଜେଡି ଏବଂ ବିଜେପି। ତୃତୀୟ ସ୍ଥାନରେ ରହିବ କହି ହାତ ଟେକିଦେଲା କଂଗ୍ରେସ। ଆଜିଠୁ ଆରମ୍ଭ ହେଲା ସଂସଦର ଶୀତକାଳୀନ ଅଧିବେଶନ। ଦରଦାମ ବୃଦ୍ଧି ଏବଂ ବେରୋଜଗାରୀକୁ ପ୍ରସଙ୍ଗ କରି ସରକାରଙ୍କୁ ଘେରିବେ ବିରୋଧୀ। ସେପଟେ ବିରୋଧୀକୁ କାଉଣ୍ଟର କରିବାକୁ ପ୍ରସ୍ତୁତ ସରକାର। ଗୃହ ହେବ ସରଗରମ। ଆସନ୍ତା 29 ତାରିଖ ଯାଏଁ ଚାଲିବ ଅଧିବେଶନ। ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ଆସିଲା ଠକେଇ ଅଭିଯୋଗ। ଚାକିରି କରେଇ ଦେବାକୁ କହି ସିକ୍ୟୁରିଟି ମନି ବାବଦରେ 50,000 ଟଙ୍କା ଠକି ନେଇଥିବା ଶହୀଦନଗର ଥାନାରେ ଅଭିଯୋଗ କଲେ ମହିଳା। ଆଜି ଆସିବ ଦିଲ୍ଲୀ ଏମସିଡି ନିର୍ବାଚନ ଫଳାଫଳ। ଚାଲିଛି ଭୋଟ ଗଣତି। ଏମସିଡି ଇଲେକ୍ସନରେ ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ବିପୁଳ ସଂଖ୍ୟାରେ ବାଜିମାତ କରିବ ବୋଲି କହିଲା ବୁଥ ବାହୁଡା ମତ। ଆଜି ଭାରତ ବାଂଲାଦେଶ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଜିତି ସିରିଜ ବରାବର କରିବାକୁ ଚାହିଁବ ଟିମ୍ ଇଣ୍ଡିଆ। ବିଜୟ ସହ ସିରିଜ ହାତେଇବାକୁ ଚେଷ୍ଟା କରିବ ଘରୋଇ ଦଳ ବାଂଲାଦେଶ।